ପକ୍ଷୀ ମଣିଷର ଅନାବିଳ ସମ୍ପର୍କ। ପକ୍ଷୀ ପ୍ରେମରେ ବିପ୍ରଚରଣ। ସେ ଆ ଆ ଡାକିଲେ ପାରାମାନେ ଉଡ଼ି ଆସନ୍ତି। ସତରେ କ'ଣ ମଣିଷର କଥା ବୁଝିପାରନ୍ତି ପାରା? ଆସନ୍ତୁ ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକର ବିପ୍ରଚରଣକୁ ଭେଟିବା ଆଉ ଦେଖିବା ପାରା ମଣିଷର ପ୍ରେମ କାହାଣୀ।
ପାରା ପ୍ରେମରେ ବାୟା ବିପ୍ରଚରଣ। ସେମାନଙ୍କ କୋଳାହଳରୁ ଆରମ୍ଭ ହୁଏ ତାଙ୍କର ଦିନଚର୍ଯ୍ୟା। ପକ୍ଷୀ ବିହାର ସଫା କରିବା ସହ ତାଙ୍କ ପାଇଁ ଖାଦ୍ୟ ତିଆରି କରିବା, ତାଙ୍କୁ ଔଷଧ ଦେବା, ଏସବୁ ବେଶ୍ ଆଗ୍ରହର ସହ କରନ୍ତି ସେ। ଘରର ଛାତ ଉପରେ ପାରାଙ୍କ ରହିବା ପାଇଁ କରିଛନ୍ତି ବ୍ୟବସ୍ଥା। ନିଜ ପିଲାଙ୍କ ପରି ପାରାଙ୍କ ଯତ୍ନ ନେବା ସହ ତାଙ୍କ କଥା ବୁଝନ୍ତି। ପ୍ରାୟ 22 ପ୍ରଜାତିର 350ରୁ ଅଧିକ ଦେଶୀ ବିଦେଶୀ ପାରା ସେ ରଖିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ସେ ପାରାଙ୍କ ସେବା ଯତ୍ନ କରୁଛନ୍ତି। ଦିନ ଓ ରାତିରେ ସେମାନଙ୍କୁ ବାହାରେ ବୁଲାଇବା ସହ ତାଙ୍କର ଯତ୍ନ ନେଉଛନ୍ତି। ଆ ଆ ଡାକିଦେଲେ ପାରାମାନେ ତାଙ୍କ ପାଖକୁ ଉଡ଼ି ଆସନ୍ତି।
ମୁଁ 1994 ମସିହାରୁ ଏମାନଙ୍କ ପାଇଁ ପାଗଳ ଥିଲି। କ୍ରମଶଃ ସେ ପାଗଳଟା ଆଜି ଗୋଟେ ମୋ ପାଇଁ ଏତେ ବଡ଼ ଦିନ ହେଇଯିବ, ମୁଁ କେବେ କଳ୍ପନା କରିନଥିଲି। ଡାକିଲେ ଆସନ୍ତି, ଆଉ ମୁଁ ଯାହା କହିବି ଏମାନେ ହିଁ ମୋ ପାଖରେ ପୁରା ସହମତି ପୁରା।
ଆମେ ଆଗରୁ ଏସବୁ ମାନେ କରୁନଥିଲୁ କି, ଯେମିତି ବାବା ତାଙ୍କ ଅଫିସ୍ କାମରେ ବ୍ୟସ୍ତ ରହିଲେ, ସେ କହିଦିଅନ୍ତି ଯେ ତୋ ସାଙ୍ଗରେ କାହାକୁ ଗୋଟେ ନେଇକି ଯିବୁ, ତାପରେ ଖୋଲିଦେବୁ 4ଟା ବେଳେ, ତାପରେ 6ଟା ନ ବାଜିଲା ଯାଇକି ତାଙ୍କୁ ପୁରେଇବୁ। 6ଟା ବାଜିଗଲେ ସବୁ ବିଭିନ୍ନ ପ୍ରକାର ଜିନିଷ ଆମେ ମିକ୍ସ କରିକି ଦେଉ, ଯେମିତି ଚାଉଳ, ଧାନ, ବିରି, ବାଜରା, ମକା, ଏସବୁ ମିକ୍ସ କରିକି ଦେଉ। ତାପରେ ଘରକୁ ପଠେଇ ଦେଇକି ଲାଷ୍ଟକୁ ପାଣି ଦେଇଦେଉ।
ବିପ୍ରଚରଣ ପେଶାରେ ସରକାରୀ ଚାକିରିଆ, କିନ୍ତୁ ନିଶା ତାଙ୍କର ପକ୍ଷୀଙ୍କ ସେବା ଯତ୍ନ। କେବଳ ବିପ୍ରଚରଣ ନୁହନ୍ତି, ତାଙ୍କ ପରିବାର ଲୋକ ବି ପକ୍ଷୀଙ୍କ ଯତ୍ନ ନେବା ସହ ସମୟ ବିତାନ୍ତି। ପାରାଙ୍କ ପାଇଁ ଯାହା ଖର୍ଚ୍ଚ ହୁଏ ସେସବୁ ନିଜେ ବହନ କରନ୍ତି ବିପ୍ରଚରଣ। ଦିନେ ପଡ଼ୋଶୀଙ୍କ ଘରୁ ଆସିଥିବା ପାରା ପଳାଇଥିଲେ। ସେତିକି ବେଳେ ବିପ୍ରଚରଣ ଭାବିଲେ, ମୁଁ କ'ଣ ସେତିକି ଭଲ ପାଇବା ଦେଇପାରିବିନି ଏମାନଙ୍କୁ? ସେଇଠୁ ଆରମ୍ଭ ହୋଇଥିଲା ତାଙ୍କର ପକ୍ଷୀ ପାଳନର ନିଶା।
ବାଟଗଲା ଲୋକ କୁହନ୍ତି ଯେ ପରିଚୟ ବୋଲି ତାଙ୍କ ଘରେ ଯେଉଁ ପାରା ଅଛି ସେଇଠିକି ଚାଲ ଯିବା। ସେ ଯେଉଁ ଆସିକି କୁହନ୍ତି ତୁମେ ପାରା ରଖିଛ, ବହୁତ ଭଲ କରିଛ। ଏମିତି ବି ସମସ୍ତେ ବି ରଖିପାରୁନାହାନ୍ତି, ଆଉ ୟାଙ୍କୁ ବି ରଖିବା ସହଜ କଥା ବି ନୁହଁ। ଆଉ ଯିଏ ବି କହିଦିଅନ୍ତି ଆସିକି ତୁମେ ପାରା ରଖିଛ, ବହୁତ ଭଲ କରିଛ, ସେତିକିରେ ଆମକୁ ବହୁତ ଖୁସି ଲାଗେ।
ଦେଖନ୍ତୁ, ବିପ୍ରଚରଣଙ୍କର ଯେଉଁ ପକ୍ଷୀ ପ୍ରେମ ନିଆରା ଆଉ ଅବର୍ଣ୍ଣନୀୟ। ପାଖାପାଖି 300ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ପ୍ରଜାତିର ପକ୍ଷୀ ସିଏ ରଖିଛନ୍ତି ଏବଂ ଏଇ ଯେଉଁ ପକ୍ଷୀ ପ୍ରେମ ତାଙ୍କର କଲେଜ ପଢ଼ିଲା ବେଳଠାରୁ ସେ ଦେଖିକି ଆକୃଷ୍ଟ ହେଇଥିଲେ ଭୁବନେଶ୍ୱରରୁ, ଆଉ ଆଣିକି ସେ ରଖିଥିଲେ। ବର୍ତ୍ତମାନ ଦେଶୀ ବିଦେଶୀ ପ୍ରଜାତିର 300ରୁ ଉର୍ଦ୍ଧ୍ୱ, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଟଙ୍କା ସେ ଖର୍ଚ୍ଚ କରନ୍ତି। ଏହା ଏକ ପ୍ରକାର ତାଙ୍କର କହିବାକୁ ଗଲେ ସେ ପକ୍ଷୀ ପ୍ରେମରେ ପାଗଳା ଆଉ ମତୁଆଲା।
ଆଜିର ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷର ମନ କଥା ବୁଝିପାରୁନଥିବା ବେଳେ ପକ୍ଷୀଙ୍କ ମନ କଥା ବୁଝିପାରୁଥିବା ବିପ୍ରଚରଣ ଅନ୍ୟମାନଙ୍କ ପାଇଁ ଉଦାହରଣ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।